ତାଳଚେର ବ୍ଲକ ବଡ଼ଚୋରଡ଼ା ଗ୍ରାମର ବାସିନ୍ଦା ବିଦେଶୀ ଦେହୁରୀଙ୍କୁ ଉକ୍ତ ଗ୍ରାମର ସଭାପତି ଓ ତାଙ୍କ ସମର୍ଥକମାନେ ମାରଧର କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବାର ସେ ବିକ୍ରମପୁର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଏନେଇ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିବାର ପ୍ରକାଶ କରିଛନ୍ତି। ଶ୍ରୀ ଦେହୁରୀଙ୍କ ଅଭିଯୋଗ ଅନୁସାରେ ସେ ଗତ ତାରିଖ 5/6/2022 ସନ୍ଧ୍ୟା 4 ଘଟିକା 30 ମିନିଟ୍ରୁ 5 ଘଟିକା ସମୟରେ ବଡ଼ଚୋରଡ଼ା ହନୁମାନ ମନ୍ଦିର ପରିସରରେ ରହିଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ଉପସ୍ଥିତିରେ ଗ୍ରାମ ସଭାପତି ଆଲୋକ ପ୍ରଧାନ କିଛି ଯୁବକଙ୍କୁ ନେଇ ସେଠାରେ ପହଞ୍ଚି ତାଙ୍କୁ ଧକ୍କା ମାରି ବେକ ମୋଡ଼ିବା ସହିତ ଜେସିବି ମେସିନ୍ ଦ୍ୱାରା ପୋତିବା ପାଇଁ ଉଦ୍ୟମ କରିଥିଲେ। ପ୍ରାୟ ଗ୍ରାମ ସଭାପତିଙ୍କ ସହଯୋଗୀ ଭାବରେ 16 ଜଣ ଯୁବକ ନିଶାଗ୍ରସ୍ତ ଅବସ୍ଥାରେ ଏଭଳି ଉଦ୍ୟମ କରିଥିଲେ ବୋଲି ଶ୍ରୀ ଦେହୁରୀ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ତେବେ ମନ୍ଦିର ପରିସରରେ ବନୀକରଣ ପାଇଁ ପକାଯାଇଥିବା ମାଟି ଉଠାଇ ବିକ୍ରି କରିବା ଅଭିଯୋଗ ପ୍ରସଙ୍ଗକୁ ନେଇ ତାଙ୍କୁ ଏଭଳି ମାରିଦେବାକୁ ଚେତାବନୀ ଦିଆଯାଇଥିବାର ଶ୍ରୀ ଦେହୁରୀ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ସାଧୁ ସନ୍ଥ ଓ ମନ୍ଦିର କମିଟି ସଭାପତିଙ୍କ ପରାମର୍ଶ କ୍ରମେ ସେ ବିକ୍ରମପୁର ଥାନାରେ ଆଜି ଏତଲା ଦେଇଛନ୍ତି ବୋଲି ସୂଚନା ଦେଇଛନ୍ତି। ଏଥିସହ ତାଙ୍କ ଜୀବନକୁ ବିପଦ ଥିବାର ଅନୁଭବ କରୁଥିବାରୁ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ନିବେଦନ କରିଛନ୍ତି। Bureau report, IYA news.